ସକାଳେ ସମୟରେ ଯେଉଁ ଉଷୁମ ପାଣି, ଗୋଟେ ଖଣ୍ଡ ହଳଦୀ ଏବଂ ଗୋଟେ ରସୁଣ, ଗୋଟେ ପାଖ ଦୁଇ ପାଖ ରସୁଣ ଚୋବେଇକି ଆପଣ ଯଦି ପାଣି ପିଉଛନ୍ତି ଖାଲି ପେଟରେ, ତାହେଲେ ଆପଣ ଆଣ୍ଟି କ୍ୟାନ୍ସର ଆପଣ ବଡ଼ି ରହିବ ଏବଂ ତା ସହିତ ଇମ୍ୟୁନିଟି ବଢ଼େଇବ, ଥଣ୍ଡା ଟେଣ୍ଡେନ୍ସି କଟିଯିବ, ଯଦି ବିପି ଅଛି ବିପି ବି କଣ୍ଟ୍ରୋଲ ହେଇଯିବ। ତଳେ ବସି ଖାଦ୍ୟ ଖାଆନ୍ତୁ, ଉପରେ ଖାଆନ୍ତୁନି। ତଳେ ବସିକି ପାଣି ପିଇଲା ବେଳେ ମଧ୍ୟ ତଳେ ବସିକି ପାଣି ପିଇବେ। ଡାଇରେକ୍ଟ ପାଣି ଯଦି ପିଉଛନ୍ତି, ତାହେଲେ ଆପଣ ଲିଭର ଉପରେ ପ୍ରୋବ୍ଲେମ୍ ପଡ଼ିବ, ତାପରେ ଅଣ୍ଡକୋଷ ସମସ୍ୟା ବାହାରେ।
ମୋଟାପାକୁ ନେଇ ବଢ଼ୁଛି ଚିନ୍ତା। ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ଦେଖାଦେଉଛି ମେଦବହୁଳତା ଭଳି ସମସ୍ୟା। ତେବେ ଜାଣନ୍ତି କି ଆପଣ, କେବଳ ଡାଏଟ୍ ମାଧ୍ୟମରେ ଏହି ମୋଟାପାକୁ କଣ୍ଟ୍ରୋଲ କରିବା ସଙ୍ଗେ ସଙ୍ଗେ ଡାଇବେଟିସ୍, ହାଇପରଟେନସନ୍ ଭଳି ରୋଗକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବେ। ତେବେ କେମିତି ନେବେ ଡାଏଟ୍, ଆସନ୍ତୁ ଜାଣିବା। ଯେତେବେଳେ ଆଜିକାଲିର ବ୍ୟସ୍ତବହୁଳ ଜୀବନ କଥା ଆମେ କହୁଛେ, ଅନେକ ସମୟରେ ଲୋକମାନେ ମୋଟାପାକୁ ନେଇ ଚିନ୍ତିତ ରହୁଛନ୍ତି। ଆଉ ଯଦି ମେନଲି ଯୁବଗୋଷ୍ଠୀଙ୍କ କଥା କହିବା, ସେମାନେ ନିଜର ଡାଏଟ୍କୁ ନେଇ ଚିନ୍ତିତ। ଜାଣିବାକୁ ଚାହିଁବୁ, ଏଇ ୟୋଗା ପ୍ରାଣାୟାମ ସହିତ କେଉଁଭଳି ଡାଏଟ୍ ଗ୍ରହଣ କରିବା ଦରକାର, ଯାହା ଆପଣଙ୍କୁ ସବୁବେଳେ ସୁସ୍ଥ ରଖିବ?
ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ପ୍ରଥମ ଜିନିଷ ହେଉଛି ଆମେ ଆଗେ ଫାଷ୍ଟଫୁଡ଼୍ ଆଇଟମ୍କୁ ଛାଡ଼ିବା, ଜଙ୍କ ଫୁଡ଼୍କୁ ଛାଡ଼ିବା। କାହାକୁ ଜବରଦସ୍ତି କରୁନି, କିନ୍ତୁ ଯଦି ଆପଣମାନେ ଭାଇ ଭଉଣୀମାନେ ଯଦି ଛାଡ଼ୁଛନ୍ତି, ତାହେଲେ ଦୀର୍ଘଜୀବୀ ହେବେ ଏବଂ ସୁସ୍ଥ ରହିବେ। ଯେଉଁ କଥା ଡାଏଟ୍ କଥା କହୁଥିଲେ, ଆମେ ସକାଳୁ ଚେଷ୍ଟା କରିବା 5ଟାରୁ ଉଠିବା ପାଇଁ, ଶୀଘ୍ର ଶୋଇବା, 5ଟାରୁ ଉଠିଲେ ଉଷୁମ ପାଣିର ପ୍ରଥମେ ପ୍ରୟୋଗ କରିବା। ଉଷୁମ ପାଣି ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ବଡ଼ିରେ ଆପଣଙ୍କୁ ଏନର୍ଜାଇଜ୍ ଦିଏ ଏବଂ ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ। ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ଲେଖା ପାଣି ପିଇଲେ, ଟଏଲେଟ୍ ଗଲେ, ତାପରେ ପ୍ରାଣାୟାମ କଲେ। ପ୍ରାଣାୟାମ ସରିଲା ପରେ ତାପରେ ଆପଣ ପ୍ରଥମେ ଆରମ୍ଭ କରିବେ ସାଲାଡ଼ ଜାତୀୟ ଖାଦ୍ୟ। ସାଲାଡ଼ରେ କ'ଣ କ'ଣ ରହିବ? କାକୁଡ଼ି ରଖନ୍ତୁ, ଗାଜର ରଖନ୍ତୁ, ମୂଳା ରଖନ୍ତୁ ଏବଂ ବିଟ୍, ତା ସହିତ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ଟିକେ ଚିପୁଡ଼ନ୍ତୁ ଏବଂ ତା ସହିତ କିଛି ଫ୍ରୁଟ୍ସ ଯଦି ରଖିପାରୁଛନ୍ତି, ଯେଉଁ ଫ୍ରୁଟ୍ସରେ ମାନେ ଏସିଡ଼୍ ଫର୍ମେସନ୍ ହେବନି, ଯେମିତି କୋଳି ନିଅନ୍ତୁ କିମ୍ବା ତରଭୁଜ ନିଅନ୍ତୁ, ଏକୁ ପିଜୁଳି ନିଅନ୍ତୁ, ଏକୁ ଗୋଟେ ଗିନା, ଗୋଟେ କଟୋରା ତାକୁ ଚୋବେଇ ଚୋବେଇ ତାକୁ କିଛି ସମୟ ନିଅନ୍ତୁ, 10-15 ମିନିଟ୍ ସମୟ ନିଅନ୍ତୁ, ତାକୁ ଚୋବେଇ ଚୋବେଇ ଖାଆନ୍ତୁ। କାରଣ ଚୋବେଇବାରେ ହିଁ ବିଶେଷ ଭାବରେ ଲାଭ ଥାଏ। କାରଣ ଯେତେବେଳେ ଚୋବାଉଛନ୍ତି, ସେଟା ଆମର ଲୁବ୍ରିକେଣ୍ଟସ୍ କ୍ରିଏସନ୍ ହେଉଛି, ସାଲିଭାଲ୍ ଗ୍ଲାଣ୍ଡ, ଯେଉଁଟାକି ମେଟାବଲିକ୍ ସିଷ୍ଟମକୁ ଠିକ୍ କରୁଛି। ଆଚ୍ଛା, ଏଇ ଯେଉଁ ସାଲାଡ଼ ଖାଦ୍ୟକୁ ନେଲେ ଇଏ ଏସିଡ଼୍ର ଏଗନେଷ୍ଟ, ଇଏ ବଡ଼ି ଭିତରକୁ ଗଲେ ଆପଣ ଏସିଡ଼୍କୁ ଆଗେ ଠିକ୍ କରାଇଦେବ ଏବଂ ବଡ଼ିକୁ ସିକ୍ରେସନ୍ କରିବ, ଏନ୍ଜାଇମ୍ ସିକ୍ରେସନ୍ ଅଧିକା କରିବ। ତାପରେ ଆପଣ ସନ୍ତୁଳା, ସିଝା ସନ୍ତୁଳା, ରୁଟି ଖାଆନ୍ତୁ, ଇଡ଼ଲି ଖାଆନ୍ତୁ, କିନ୍ତୁ ଘର ତିଆରି। ଦର୍ଶକ ବନ୍ଧୁ, ବାହାର ଜିନିଷ ଜମା ଖାଆନ୍ତୁନି, କାରଣ ବାହାର ଜିନିଷରେ ତେଲର କେଉଁ ଦିନ ତେଲ ସେ ଥିବ, ତାକୁ ଯେତେ ତେଲକୁ ପୋଡ଼ିବେ ସେଥିରେ କାର୍ବନ ଫର୍ମେସନ୍ ହୁଏ, ଯେଉଁଟାକି ଆମକୁ ଏସିଡ଼୍ ଅଧିକା କରାଏ। ତ ଘରେ ଆପଣଙ୍କ ସନ୍ତୁଳା ହେଉ, ସିଝା ଡାଲମା କିମ୍ବା ରୁଟି, ଏକୁ ଅବଶ୍ୟ ନିଅନ୍ତୁ। ଯଦି କିଛି ନ ମିଳୁଛି, ଭାତ ବି ଖାଇପାରିବେ, କିନ୍ତୁ ଭାତର କ୍ୱାଣ୍ଟିଟି ପରିମାଣ କମ୍ ରଖିବେ। 8ଟାରୁ ଭିତରେ ସାଲାଡ଼ ଖାଇଦେଲା ପରେ ତାପରେ ଆପଣ 9ଟା ଭିତରେ ଆପଣ ନେଇଯାଆନ୍ତୁ, ଟିଫିନ୍ ନେଇଯାଆନ୍ତୁ। ଟିଫିନ୍ ନେଲା ପରେ ଛାଡ଼ିଦେବେ କିଛି ସମୟ, ପାଖାପାଖି 40 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ ଖାଦ୍ୟ ସବୁବେଳେ ମନେ ରଖନ୍ତୁ, ଅଳ୍ପ ଅଳ୍ପ କରି ଚୋବେଇ ଚୋବେଇ ଖାଇବେ। ଯେତେ ଅଳ୍ପ ଅଳ୍ପ କରି ଚୋବେଇ ଚୋବେଇ ଖାଇବେ, ହଜମ କରିବା। କାରଣ ଦାନ୍ତ କାମ ଯଦି ଆପଣଙ୍କର ଷ୍ଟୋମାକ୍ କରୁଛି, ତାହେଲେ ଷ୍ଟୋମାକ୍ ୱିକ୍ ହେଇଯାଏ। ଚେଷ୍ଟା କରନ୍ତୁ ଟିକେ ତଳେ ବସି ଖାଦ୍ୟ ଖାଆନ୍ତୁ, ଉପରେ ଖାଆନ୍ତୁନି। ତଳେ ବସିକି ପାଣି ପିଇଲା ବେଳେ ମଧ୍ୟ ତଳେ ବସିକି ପାଣି ପିଇବେ। ଡାଇରେକ୍ଟ ପାଣି ଯଦି ପିଉଛନ୍ତି, ତାହେଲେ ଆପଣ ଲିଭର ଉପରେ ପ୍ରୋବ୍ଲେମ୍ ପଡ଼ିବ, ତାପରେ ଅଣ୍ଡକୋଷ ସମସ୍ୟା ବାହାରେ। ତ ଏଥିପାଇଁ ଆପଣ ବସିକି ପାଣିକୁ ଧୀରେ ଧୀରେ କରି ପିଇବା। 9ଟା ଭିତରେ ଟିଫିନ୍ କଲା, ତାପରେ ଲଞ୍ଚ ଆପଣ ଗୋଟେ ଭିତରେ ନେଇଯାଆନ୍ତୁ। ଲଞ୍ଚରେ ଆପଣ ସବୁ ଖାଦ୍ୟ ରଖନ୍ତୁ, କିନ୍ତୁ ଘୋଳ ଦହି ରଖନ୍ତୁ, ଯେଉଁଟାକି ହଜମ କରିବାରେ ବହୁତ କାମ ଦିଏ। ଆଚ୍ଛା, ସବୁ ଖାଦ୍ୟ ଭିତରେ ଆପଣଙ୍କର ସନ୍ତୁଳା ରଖନ୍ତୁ, ସିଝା ଜିନିଷ ଆଇଟମ୍ ରଖନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ। ମୁଁ କହିଲି ପ୍ରତ୍ୟେକ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ମାନେ ସାଲାଡ଼ ଖାଇଦିଅନ୍ତୁ। ମୂଳା ଟିକେ ହେଉ, ଗାଜର ଟିକେ ହେଉ, ଆପଣ କାକୁଡ଼ି ଟିକେ ହେଉ, ଏକୁ ଟିକେ ଅବଶ୍ୟ ଅଳ୍ପ ଟିକେ ଖାଦ୍ୟ ନିଅନ୍ତୁ। ଖାଇବା ଭିତରେ ସାଲାଡ଼ ଖାଆନ୍ତୁନି, ପ୍ରଥମେ ସାଲାଡ଼କୁ ସାରନ୍ତୁ, ତାପରେ ଖାଦ୍ୟକୁ ଖାଆନ୍ତୁ। ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟେ ଛାଡ଼ନ୍ତୁ, ତାପରେ ପାଣି ପିଅନ୍ତୁ। 1ରୁ 1:30 ଭିତରେ ଲଞ୍ଚ କରିଦିଅନ୍ତୁ। ଲଞ୍ଚ ପରିମାଣ ବି ରଖନ୍ତୁ, ହେଭି ଖାଦ୍ୟ ନିଅନ୍ତୁ, କିନ୍ତୁ ତାପରେ ଖାଦ୍ୟର ପରିମାଣ କମେଇ ଦିଅନ୍ତୁ। ଯେତେବେଳେ ସନଲାଇଟ୍ କମି କମି ଯାଉଛି, ଆପଣ ଖାଦ୍ୟ ପ୍ୟାଟର୍ନ ସେଇଭଳି କମି କମି ଯିବା ଦରକାର। ଉପରବେଳି କିଛି ଲୋକଙ୍କୁ ଭୋକ ଲାଗେ, ଉପରବେଳି ମୁଁ ତ କେବେ କହିବିନି ବାହାର ଜିନିଷ ଖାଆନ୍ତୁ ବୋଲି, କାରଣ ଯେତେ ବାହାରେ ଖାଇବେ ସେତେ ଜଙ୍କ ଫୁଡ଼୍, ଏସିଡ଼୍ ଫର୍ମେସନ୍ ହେବ। ଫ୍ରୁଟ୍ସ ଖାଇ ନିଅନ୍ତୁ, ଫ୍ରୁଟ୍ସ ଖାଇଦିଅନ୍ତୁ, ଗଜାମୁଗ ବୁଟ ତାକୁ ବି ନେଇଥାନ୍ତୁ, ସ୍ପ୍ରାଉଟ୍ ଜାତୀୟ ଖାଦ୍ୟ ଅଳ୍ପ ଟିକେ ପାଟରେ ପକାଇ ଚୋବେଇ ଦିଅନ୍ତୁ। ଇଏ ଆପଣଙ୍କୁ ବଡ଼ିକୁ ଏନର୍ଜାଇଜ୍ କରିବ। ବହୁତ ଲୋକ କୁହନ୍ତି ଆମ ବଡ଼ି ବିଲ୍ଡିଂ କରିବା ପାଇଁ, ଗଜାମୁଗ ବୁଟ ନିଅନ୍ତୁ, ବଡ଼ି ବିଲ୍ଡିଂରେ ବହୁତ ହେଲ୍ପ କରିବ। ଦେଖନ୍ତୁ, ଇନଷ୍ଟାଣ୍ଟ ପାଇଁ ହୁଏତ ଆପଣ ବଡ଼ି ବିଲ୍ଡିଂ କରିଦିଅନ୍ତି ଜିମ୍ ଯେଉଁ ପ୍ରୋଟିନ୍ ପାଉଡ଼ର ଖାଇକି, କିନ୍ତୁ ପର ମୁହୂର୍ତ୍ତରେ ସିଏ ଆପଣଙ୍କୁ କ୍ୟାନ୍ସର ସେଲ୍କୁ ଡେଭଲପ୍ କରୁଛି, ବିଭିନ୍ନ ହାର୍ଟ ଡିଜିଜ୍ ରୋଗ ବାହାରୁଛି। କିନ୍ତୁ ଇଏ ଯେଉଁ ନେଚର୍ ଦେଉଛି, ଯେଉଁ ପ୍ରକୃତି ଯାହାକୁ ଗଜା ତିଆରି କରେ, ପ୍ରକୃତି ଅଟୋମେଟିକ୍ ଗଜା ତିଆରି କରୁଛି, ସେଇ ଜିନିଷକୁ ଆମେ ଖାଇବା। ଯଦି ଖାଉଛନ୍ତି ତାହେଲେ କେହି ସମସ୍ୟା ହେବନି ଏବଂ ବଡ଼ିକୁ ହାଇଡ୍ରେଟ୍ କରି ରଖିବ। ଯେତେ ସାଲାଡ଼ ଖାଦ୍ୟ ଆମେ ଖାଇବା, ବଡ଼ି ହାଇଡ୍ରେଟ୍ ରହିବ, ବଡ଼ି ଆପଣଙ୍କୁ ଗ୍ଲୋ ରହିବ, ଆଉ ଜଏଣ୍ଟସ୍ ପେନ୍ ଯେଉଁ ହେଉଛି ସେ ଜିନିଷ ଆପଣଙ୍କର କେବେ ବି ହେବନି। ତା ସହିତ ଖାଦ୍ୟ ହଜମ ଠିକ୍ ହେବ ଏବଂ ଆପଣଙ୍କୁ ଏନର୍ଜି ଦେବ। ରାତି ଖାଦ୍ୟ, ରାତିରେ ଆପଣ ସନଲାଇଟ୍ ଯେତେବେଳେ ବନ୍ଦ ହେଉଛି, ଚେଷ୍ଟା କରନ୍ତୁ ଏଭଏଡ଼ କରିବା ପାଇଁ। ଏଭଏଡ଼ କଲେ ଭଲ ଜିନିଷ। ଯଦି ବେଶୀ ଭୋକ ଲାଗୁଛି ତାହେଲେ ସେଇ ଜିନିଷ ମୁଁ କହିପାରେ, ସାଲାଡ଼ ଖାଆନ୍ତୁ, ରୁଟି ଏବଂ ସନ୍ତୁଳା। ବେଳେବେଳେ ରୁଟି ସବୁ ଲୋକଙ୍କୁ ଏସିଡ଼୍ କରାଏ, ତାଙ୍କ ଗ୍ଲୁଟନ୍ ଅଛି ରୁଟିରେ, ଯେଉଁଟାକି ମିଲେଟ୍ସ ଖାଇପାରିବେ। ମାଣ୍ଡିଆ ଖାଦ୍ୟ ବହୁତ ବଢ଼ିଆ, ମାଣ୍ଡିଆ ଆପଣ ରୁଟି କରନ୍ତି। ଆଉ ରାତିରେ ସବୁବେଳେ ମନେ ରଖନ୍ତୁ ଗୋଟେ ଏନ୍ଜାଇମ୍ ସିକ୍ରେସନ୍ ଆମର ନ୍ୟାଚୁରାଲ୍ ଅଛି। ଆପଣ ଯଦି ମେଡ଼ିସିନରେ ଏନ୍ଜାଇମ୍ କରୁଛନ୍ତି, ନ୍ୟାଚୁରାଲ୍ ଆମର ଅମୃତଭଣ୍ଡା ହେଲା, ଆପଣଙ୍କର ଇଏ ଲାଉ ହେଲା, ଏକୁ ଅବଶ୍ୟ ନିଅନ୍ତୁ। ଅମୃତଭଣ୍ଡା ଲାଉକୁ ସିଝେଇକି ବଏଲ୍ କରି ଖାଆନ୍ତୁ। ଏତେ ଆପଣଙ୍କର ମେଟାବଲିକ୍ ସିଷ୍ଟମ୍କୁ ଏତେ ସୁନ୍ଦର ରଖିବ ଯେ ଆପଣଙ୍କ ଟଏଲେଟ୍ ଠିକ୍ ହେବ। ରାତିରେ ଶୀଘ୍ର ଖାଆନ୍ତୁ, 7ଟା ଭିତରେ, 7ଟା 8ଟା ଭିତରେ ଖାଇଦିଅନ୍ତୁ। ଯଦି ଲେଟ୍ ନାଇଟ୍ ଖାଉଛନ୍ତି ତାହେଲେ ସମସ୍ୟା ହୁଏ। ଯଦି ବି ଆପଣ ଲେଟ୍ ନାଇଟ୍ ଖାଉଛନ୍ତି ତାହେଲେ ସାଲାଡ଼ କିଛି ଖାଇଦିଅନ୍ତୁ। ଯେଉଁମାନେ ୱାର୍କିଂ ଅଛନ୍ତି, ବହୁତ ସମୟ ଡେରିରେ ଖାଉଛନ୍ତି, ସାଲାଡ଼୍ସ ଖାଇଦିଅନ୍ତୁ। କ୍ଷୀର ଅବଶ୍ୟ ନିଅନ୍ତୁ, ରାତିରେ କ୍ଷୀର ନିଅନ୍ତୁ। ଯେଉଁମାନଙ୍କର ଏସିଡ଼୍ ହେଉଛି ବା ଗ୍ୟାସ୍, କିଛି ଲୋକଙ୍କ ବନ୍ଧୁଙ୍କର କ୍ଷୀର ଏସିଡ଼୍ କରାଦିଏ, ତାକୁ ଟିକେ ପାଣି ମିଶାଇ ଦେଇକି, ଯେତେ କ୍ଷୀର ତାର ଡବଲ୍ ପାଣି ମିଶାଇ ଦିଅନ୍ତୁ, ତାକୁ ଆଉଥରେ ଫୁଟେଇ ଦିଅନ୍ତୁ, ତାକୁ ପିଅନ୍ତୁ, କିଛି ହେବନି। ହଳଦୀ ଅବଶ୍ୟ ଟିକେ ନିଅନ୍ତୁ, ରାତିରେ ଶୋଇଲା ବେଳେ ହଳଦୀ ଗୋଟେ ଚାମଚ ପକାଇ କ୍ଷୀରରେ ଗୋଳେଇକି ପିଅନ୍ତୁ, ଆଣ୍ଟିବ୍ୟାକ୍ଟେରିଆ ଭଳିଆ କାମ କରିବ। ଏବଂ ସକାଳେ ସମୟରେ ଯେଉଁ ଉଷୁମ ପାଣି, ଗୋଟେ ଖଣ୍ଡ ହଳଦୀ ଏବଂ ଗୋଟେ ରସୁଣ, ଗୋଟେ ପାଖ ଦୁଇ ପାଖ ରସୁଣ ଚୋବେଇକି ଆପଣ ଯଦି ପାଣି ପିଉଛନ୍ତି ଖାଲି ପେଟରେ, ତାହେଲେ ଆପଣ ଆଣ୍ଟି କ୍ୟାନ୍ସର ଆପଣ ବଡ଼ି ରହିବ ଏବଂ ତା ସହିତ ଇମ୍ୟୁନିଟି ବଢ଼େଇବ, ଥଣ୍ଡା ଟେଣ୍ଡେନ୍ସି କଟିଯିବ, ଯଦି ବିପି ଅଛି ବିପି ବି କଣ୍ଟ୍ରୋଲ ହେଇଯିବ। ତ ଯଦି ଏଇଭଳି ଦର୍ଶକ ବନ୍ଧୁ ନିୟମ ପାଳନ କରୁଛନ୍ତି, ତା ସହିତ ମୁଁ କହିବି ଯୋଗ ପ୍ରାଣାୟାମକୁ ଯୋଡ଼ୁଛନ୍ତି, ତାହେଲେ କେବେ ବି ଆପଣ ଅସୁସ୍ଥ ହେବେନି, ସୁସ୍ଥ ରହିବେ ଏବଂ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଯେଉଁ ଯେଉଁ କାମ ଆପଣ କରୁଛନ୍ତି, ଭଗବାନ ଆପଣଙ୍କୁ ଯେଉଁ ଯେଉଁ କାମ ଦେଇଛି, ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ପାଠ ପଢ଼ାନ୍ତୁ, ସବୁଥିରେ ଆପଣ ପାରଙ୍ଗମ ହୋଇପାରିବେ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।